ନାରୀ ନିର୍ଯାତନା ମାମଲାରେ ଏଣିକି ହେବ ତ୍ୱରିତ ବିଚାର, ଦୋଷୀକୁ ମିଳିବ ତ୍ୱରିତ ଦଣ୍ଡ। ଆଉ ଏଥିପାଇଁ ରାଜ୍ୟରେ ଖୋଲିବ 45ଟି ନୂଆ ଫାଷ୍ଟଟ୍ରାକ୍ କୋର୍ଟ। ଏଥିରେ ପକ୍ସୋ ମାମଲା ସହ ଦୁଷ୍କର୍ମ ମାମଲାର ବିଚାର କରାଯିବ। ନୂତନ ଫାଷ୍ଟଟ୍ରାକ୍ କୋର୍ଟ ମଧ୍ୟରୁ 24ଟି ସମ୍ପୂର୍ଣ୍ଣ ଭାବରେ ପକ୍ସୋ ପାଇଁ ଉଦ୍ଦିଷ୍ଟ ରହୁଥିବା ବେଳେ 21ଟି କୋର୍ଟରେ ଉଭୟ ଦୁଷ୍କର୍ମ ମାମଲା ଏବଂ ପକ୍ସୋ ମାମଲାର ବିଚାର ହେବ।
ଶିଶୁ ଯୌନ ନିର୍ଯାତନା ଓ ମହିଳାଙ୍କ ଦୁଷ୍କର୍ମକୁ ନେଇ ସାରା ଦେଶରେ ଏବେ ଆଲୋଡ଼ନ। ତେଣୁ ଦୁଷ୍କର୍ମ ଓ ପକ୍ସୋ ମାମଲାରେ ତ୍ୱରିତ ନ୍ୟାୟ ଦେବାକୁ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ଏବେ ଶିଶୁ ଓ ମହିଳାଙ୍କୁ ଦୁଷ୍କର୍ମ ମାମଲାରେ ଶୀଘ୍ର ନ୍ୟାୟ ମିଳିବ, ସେଥିପାଇଁ ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିବ 45ଟି ଫାଷ୍ଟଟ୍ରାକ୍ କୋର୍ଟ। 45ଟି କୋର୍ଟ ମଧ୍ୟରୁ 24ଟି କୋର୍ଟ ସ୍ୱତନ୍ତ୍ର ଭାବେ ପକ୍ସୋ ମାମଲାର ବିଚାର କରିବ। ଅନ୍ୟ 21ଟି କୋର୍ଟରେ ଉଭୟ ଦୁଷ୍କର୍ମ ମାମଲା ଓ ପକ୍ସୋ ମାମଲା ବିଚାର ହେବ। ନୂଆ କୋର୍ଟଗୁଡ଼ିକର ଭିତ୍ତିଭୂମି କାମ ସରିଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବ କୋର୍ଟ। ଯେଉଁ ଜିଲ୍ଲାରେ 100ରୁ ଅଧିକ ପକ୍ସୋ ମାମଲା ରହିଛି, ସେଠାରେ ସ୍ୱତନ୍ତ୍ର ପକ୍ସୋ କୋର୍ଟ ଖୋଲିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏହି କୋର୍ଟଗୁଡ଼ିକ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ 60-40 ଆନୁପାତିକ ଆର୍ଥିକ ସହାୟତାରେ ଖୋଲାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଥିପାଇଁ ବାର୍ଷିକ 20 କୋଟି 25 ଲକ୍ଷ ଟଙ୍କା ଓ ରାଜ୍ୟ ପକ୍ଷରୁ 13 କୋଟି 50 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ।
ତ୍ୱରିତ ନ୍ୟାୟ ପ୍ରକ୍ରିୟାରେ ଆମ ରାଜ୍ୟ ସରକାରଙ୍କ ତରଫରୁ ଆମେ 45 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟ ଖୋଲିବା ପାଇଁ ଯାଉଛୁ। ଯେଉଁ 45 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟରୁ 21 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟ ଯେଉଁଟା ମହିଳାମାନଙ୍କ କ୍ଷେତ୍ରରେ ରେପ୍ କେସ୍ ବା ସେକ୍ସୁଆଲ୍ ଆବ୍ୟୁଜମେଣ୍ଟ ହେଉଛି, ତାକୁ ବିଚାର କରିବା ପାଇଁ ଏବଂ ଆଉ 24 ଗୋଟି ପୋକ୍ସୋ କୋର୍ଟ ଯେଉଁଥିରେ କି ଚାଇଲ୍ଡ ସେକ୍ସ ଅଫେନ୍ସେସ୍ ହେଉଛି, ତାକୁ ବିଚାର କରିବା ପାଇଁ।
ଗତ ଜୁନ୍ ସୁଦ୍ଧା ଦେଶରେ ମୋଟ 1,60,000 ପକ୍ସୋ ମାମଲା ବିଚାରାଧୀନ ଥିବାବେଳେ ଆମ ରାଜ୍ୟରେ 8731ଟି ମାମଲା ବିଚାରାଧୀନ ରହିଛି। ମାମଲାଗୁଡ଼ିକ ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବାରୁ କେନ୍ଦ୍ର ପକ୍ଷରୁ 1023ଟି ଫାଷ୍ଟଟ୍ରାକ୍ କୋର୍ଟ ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ରାଜ୍ୟରେ ଖୋଲିବ 45ଟି ଫାଷ୍ଟଟ୍ରାକ୍ କୋର୍ଟ। ନୂତନ କୋର୍ଟ କାର୍ଯ୍ୟକାରୀ ହେଲେ ନିଶ୍ଚିତ ଭାବେ ରାଜ୍ୟରେ ଥିବା ମାମଲାଗୁଡ଼ିକର ସମାଧାନ ହୋଇପାରିବ ବୋଲି କୁହାଯାଇଛି।
ବିଚାରପତି ନିଯୁକ୍ତି ସାଙ୍ଗରେ ଯଦି ଆମେ 45ଟି ଷ୍ଟେନୋ ନିଯୁକ୍ତି କରିପାରିବା, 45ଟି ଟାଇପିଷ୍ଟ ନିଯୁକ୍ତି କରିପାରିବା ଏବଂ ଯେଉଁଟାକି ବଡ଼ କଥା ପ୍ରୋସେସ୍ ସର୍ଭର ଯଦି ଆମେ ନିଯୁକ୍ତି କରିପାରିବା, ତାକୁ କୁହାଯିବ ଏଇଟା ଫୁଲ୍ ଫ୍ଲେଜ୍ କୋର୍ଟ। ଖାଲି ବିଚାରପତି ମହୋଦୟଙ୍କୁ ବସେଇ ଦେଲେ ବିଚାରପତି ମହୋଦୟ କିଛି ବି କରିପାରିବେନି, ଯଦି ତାଙ୍କ ସାଙ୍ଗରେ ସେମିତି ଆନୁଷଙ୍ଗିକ ବ୍ୟବସ୍ଥା ନଥିବ।
ଆମେ ଫାଷ୍ଟ ଟ୍ରାକ୍ ଏକ୍ସପେକ୍ଟ କରୁଛେ, ମାନେ ଗୋଟେ ଦୋଷୀ ଆଉ ଏତେ ସହଜରେ ମୁକୁଳି ପାରିବନି କି ନିର୍ଦ୍ଦୋଷ ଗୋଟେ ଫସି ପାରିବନି। ତେଣୁ ଏହା ବହୁତ ପଜିଟିଭ। କେବଳ ସେଇ ଉପେକ୍ଷାରେ ବୋଧ ହୁଏ ତ୍ୱରାନ୍ୱିତ ଆଉ ଟିକେ ହେବାରେ ଆମକୁ ସାହାଯ୍ୟ ଡେଫିନେଟଲି କରିବ।
ଫାଷ୍ଟଟ୍ରାକ୍ କୋର୍ଟରେ ହେବ ଶୀଘ୍ର ବିଚାର ଓ ତ୍ୱରିତ ଦଣ୍ଡବିଧାନ, ଯାହାକି ମହିଳା ଓ ଶିଶୁଙ୍କ ଉପରେ ହେଉଥିବା ନିର୍ଯାତନା କମିବାରେ ସହାୟକ ହେବା ଆଶା କରାଯାଉଛି। ଭୁବନେଶ୍ୱରରୁ ମହେଶ ନନ୍ଦ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।